ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ଏବେ ତାଣ୍ଡବ ରଚିଲା ପଶ୍ଚିମା ଝଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଭାଙ୍ଗିଲା ଗଛ, ଘର ଛପର। ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ମୟୂରଭଞ୍ଜ ଜିଲ୍ଲାର ପଶ୍ଚିମା ଝଡ଼ର ପ୍ରଭାବ ଗତକାଲି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିଥିଲା ବର୍ଷା। ବର୍ଷା ପବନ ଯୋଗୁଁ କରଞ୍ଜିଆ ଏବଂ ରାଇରଙ୍ଗପୁର ଉପଖଣ୍ଡର 7ଟି ବ୍ଲକରେ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଥିଲା। ରାୟଗଡ଼ାରେ ମଧ୍ୟ କାଶ୍ମୀର ଭଳି ଦୃଶ୍ୟ ଦେଖିବାକୁ ମିଳିଅଛି। ଚାରିଆଡ଼େ କୁଆପଥର ବିଛାଇ ହୋଇପଡ଼ିଅଛି। ରାସ୍ତାଘାଟରେ ଧଳା ଚାଦରର ଆସ୍ତରଣ। ଗତକାଲି ପଶ୍ଚିମା ଝଡ଼ ପ୍ରଭାବରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ଜୋରେ ବର୍ଷା ପବନ ସାଙ୍ଗକୁ ଚାରିଆଡ଼େ ଆକାଶରୁ ପଡ଼ିଥିଲା କୁଆପଥର, ରାସ୍ତା ସାରା ବିଛାଇ ହୋଇଯାଇଥିଲା। ହଠାତ୍ ଆକାଶ ମେଘାଚ୍ଛନ୍ନ ହେବା ସହିତ ବର୍ଷା ହୋଇଥିଲା। ତା ସହିତ ପ୍ରବଳ ବର୍ଷା ପବନ ମଧ୍ୟ ବହିଥିଲା। ଭାଙ୍ଗିଛି ଗଛ ଓ ଘର ଛପର। କିଛି ସ୍ଥାନରେ ଘରର ଆଜବେଷ୍ଟ ଛପର ଉଡ଼ାଇ ନେଇଅଛି। ତେବେ ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରି କହିଅଛି। ପରବର୍ତ୍ତୀ ଖବର, ପୁଅ ହେଉ କି ଝିଅ, ତୃତୀୟ ସନ୍ତାନ ହେଲେ ମିଳିବ 50,000 ଟଙ୍କା। ତେବେ ବିଶ୍ୱରେ ବଢ଼ିବାରେ ଲାଗିଛି ଜନସଂଖ୍ୟା। ସମସ୍ତ ଦେଶକୁ ଦେଖିବାକୁ ଗଲେ ଜନସଂଖ୍ୟା ତୁଳନାରେ ସବୁଠାରୁ ଆଗରେ ରହିଛି ଚୀନ। ଆଉ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଭାରତ ରହିଅଛି। ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବାରୁ ସରକାରଙ୍କ ପକ୍ଷରୁ କିଛି ନିୟମ ମଧ୍ୟ ଲାଗୁ କରାଯାଇଅଛି। ବିଶେଷ କରି ଜନସଂଖ୍ୟାରେ ରୋକ ଲଗାଇବାକୁ ସରକାର ଚିନ୍ତିତ ମଧ୍ୟ ରହିଛନ୍ତି। ଏମିତିକି ଆମେ ଦୁଇ ଆମର ଦୁଇ ବୋଲି ନାରା ମଧ୍ୟ ଜାରି ରହିଅଛି। ହେଲେ ଏପରି ସମୟରେ ତୃତୀୟ ସ୍ଥାନରୁ ଅଧିକ ସନ୍ତାନ ଜନ୍ମ ଦେଲେ ଦମ୍ପତିଙ୍କୁ ଆର୍ଥିକ ରାଶି ମିଳିବା ନେଇ କୁହାଯାଇଅଛି। ଏପରି ଏକ ନିୟମ ରାଜସ୍ଥାନର ମାହେଶ୍ୱରୀ ସମାଜ ପକ୍ଷରୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ସେଭେନ୍ଥ ପେ କମିଶନ, କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଖୁବଶୀଘ୍ର ମିଳିବ ବଡ଼ ଉପହାର। ତେବେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ସରକାର ଖୁବଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି। କୁହାଯାଉଛି ଯେ ଆସନ୍ତା ସପ୍ତାହରେ ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଭତ୍ତା ବଢ଼ିବ ବୋଲି ଘୋଷଣା କରିଅଛନ୍ତି। ତେଣୁ କର୍ମଚାରୀମାନେ ନିଜ ଡିଏ ବଢ଼ିବାର ଅପେକ୍ଷା କରିଛନ୍ତି। ଡିଏ ଏବଂ ଡିଆର୍ ଏହି ବଢ଼ିବା ଜାନୁଆରୀ 2023 ବର୍ଷର ପ୍ରଥମ 6 ମାସ ପାଇଁ ହେବ। ସରକାର କର୍ମଚାରୀମାନଙ୍କୁ ଜାନୁଆରୀ ଏବଂ ଫେବୃଆରୀ ମାସରେ ବାକି ଥିବା ଟଙ୍କା ଯୋଗ କରି ଦରମା ଦେଇପାରନ୍ତି। ସରକାର ପ୍ରତି 6 ମାସରେ ଡିଏରେ ପରିବର୍ତ୍ତନ କରିଥାନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ତାରିଖ ପୂର୍ବରୁ କରିନିଅନ୍ତୁ ଏଲ୍ଆଇସିର ଏହି ଯୋଜନା, ମାସକୁ ପାଇବେ 18,500 ଟଙ୍କା। ତେବେ ବୟସ୍କ ନାଗରିକମାନେ ଅବସର ପରେ ପେନ୍ସନ୍ ଲାଗି ଅନେକ ବିକଳ୍ପ ଖୋଜିଥାନ୍ତି, ଯେଉଁଥିରେ ସେମାନେ ରେଗୁଲାର ଇନକମ୍ କରିବାକୁ ଚାହିଁଥାନ୍ତି। ଯଦି ଆପଣ ମାସକୁ 18,500 ଟଙ୍କା ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣାନ୍ତୁ ସରକାରଙ୍କର ଏହି ଯୋଜନା। 2017 ମସିହା ଭାରତରେ ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ବୟୋବନ୍ଦନ ଯୋଜନା ବା ପେନ୍ସନ୍ ଯୋଜନା। ଏହି ଯୋଜନା ଅଧୀନରେ ଅନେକ ଯୋଜନା ରହିଥିବା ବେଳେ ନିବେଶକମାନେ ସେମାନଙ୍କର ଇଚ୍ଛା ଅନୁଯାୟୀ ଅନେକ ଯୋଜନା ବାଛିପାରିବେ। ଏହି ଯୋଜନାକୁ Life Insurance Corporation of India ଦ୍ୱାରା ଆରମ୍ଭ କରାଯାଇଥିବା ବେଳେ ସରକାର ଏହି ଯୋଜନାରେ ନିବେଶ କରିବା ଲାଗି ନିବେଶକାରୀମାନଙ୍କୁ ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ କରିଅଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା, ଶାନ୍ତ ପଡ଼ିଲା ଶିମିଳିପାଳର ନିଆଁ। ତେବେ ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା ଯୋଗୁଁ ଶାନ୍ତ ପଡ଼ିଛି ଶିମିଳିପାଳର ନିଆଁ। ବାରିପଦା ସହିତ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଅଛି। ଗତ କିଛି ଦିନ ହେଲା ଜଳୁଥିବା ଶିମିଳିପାଳର ନିଆଁ ଶାନ୍ତ ପଡ଼ିଅଛି, ଯାହା ବନ ବିଭାଗ ସହିତ ଲୋକଙ୍କୁ ଆଶ୍ୱସ୍ତି ଦେଇଅଛି। ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ସନ୍ଧ୍ୟାରେ ପୁଣି ମୂଷଳ ଧାରାର ବର୍ଷା ଯୋଗୁଁ ଜଙ୍ଗଲ ନିଆଁ ଲିଭିଥିବା ଦେଖିବାକୁ ମିଳିଅଛି। ଶିମିଳିପାଳର ଗତ 3 ସପ୍ତାହ ଧରି ଜଙ୍ଗଲ ଜଳୁଥିବା ବେଳେ ନିଆଁ ଲିଭାଇବା କାର୍ଯ୍ୟରେ ଅନେକ ବନ କର୍ମଚାରୀ ନିୟୋଜିତ ରହିଥିଲେ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ କାଲି ଶିମିଳିପାଳରେ ବ୍ୟାପକ ବର୍ଷା ଛେଚିଥିଲା। ଆଉ ଏହି ବର୍ଷା ଯୋଗୁଁ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଥିଲା। ପରବର୍ତ୍ତୀ ଖବର, ୟୁଜିସି ଅଧ୍ୟକ୍ଷଙ୍କ ସୂଚନା, ଚଳିତ ବର୍ଷ ସିୟୁଇଟି ପ୍ୟାଟର୍ନରେ କ'ଣ ସବୁଦିନ ବଦଳିଯିବ, ଛାତ୍ରଛାତ୍ରୀମାନେ ନିହାତି ଜାଣି ରଖନ୍ତୁ। ତେବେ ଚଳିତ ବର୍ଷ ୟୁନିଭର୍ସିଟି ସାଧାରଣ ପ୍ରବେଶିକା ପରୀକ୍ଷାର ଦ୍ୱିତୀୟ ସଂସ୍କରଣ ଅଟେ। ତେବେ ଛାତ୍ରଛାତ୍ରୀଙ୍କ ହିତକୁ ଧ୍ୟାନରେ ରଖି ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ପରୀକ୍ଷା ପ୍ୟାଟର୍ନରେ କିଛି ପରିବର୍ତ୍ତନ କରାଯାଇଅଛି। ତେବେ ଆଗକୁ ପରୀକ୍ଷା ଆସୁଥିବାରୁ କ'ଣ ସବୁ ବଦଳିବ, ସେ ନେଇ ଛାତ୍ରଛାତ୍ରୀମାନେ ନିହାତି ଜାଣିବା ଜରୁରୀ ଅଟେ। ଏନେଇ ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ଏକ ସାକ୍ଷାତକାରରେ କହିଅଛନ୍ତି, ଗତ ବର୍ଷ ୟୁଜିସି ପକ୍ଷରୁ ସିୟୁଇଟି ଶୁଭାରମ୍ଭ କରାଯାଇଥିଲା। ଚଳିତ ବର୍ଷ ପରୀକ୍ଷାର ଦ୍ୱିତୀୟ ସଂସ୍କରଣ ହୋଇଥିବା ବେଳେ ଏନେଇ ୟୁଜିସି ପକ୍ଷରୁ କିଛି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ପରୀକ୍ଷା ନ ଦେଇ ଏଫ୍ସିଆଇରେ ମ୍ୟାନେଜର ହେବାର ସୁଯୋଗ। ତେବେ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଏଫ୍ସିଆଇରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଅଛି। ଏଥିପାଇଁ FCI assistant general manager AE ଏବଂ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପଦବୀର ନିଯୁକ୍ତି ପାଇଁ ଆବେଦନ ମାଗିଅଛି। ଯେଉଁ ପ୍ରାର୍ଥୀମାନେ ଆଗ୍ରହୀ ଏବଂ ଏହି ପଦବୀ ପାଇଁ ଆବେଦନ କରିବାକୁ ଯୋଗ୍ୟ, ସେମାନେ ଏଫ୍ସିଆଇର ଅଫିସିଆଲ ୱେବସାଇଟ୍ fci.gov.inକୁ ଯାଇ ନିବେଦନ କରିପାରିବେ। ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଏପ୍ରିଲ 3 କିମ୍ବା ପୂର୍ବରୁ ଆବେଦନ କରିପାରିବେ। ଏ ନିଯୁକ୍ତି ଡେପୁଟେସନ ଆଧାରରେ କରାଯିବ। ଏ ନିଯୁକ୍ତି ପ୍ରକ୍ରିୟାରେ ମୋଟ 46ଟି ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ମେଗା ପ୍ରୋଜେକ୍ଟ, ଦେଶରେ ସାତଟି ରାଜ୍ୟରେ ପ୍ରତିଷ୍ଠା ହେବ ପିଏମ୍ ମିତ୍ରା ପାର୍କ, 20 ଲକ୍ଷ ଲୋକଙ୍କୁ ଦିଆଯିବ ନିଯୁକ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରଠାରୁ ନିଯୁକ୍ତି କ୍ଷେତ୍ର ପ୍ରତି ବିଶେଷ ଭାବରେ ଫୋକସ୍ କରୁଅଛନ୍ତି। ଦେଶର ଗରିବ ଶ୍ରେଣୀର ଲୋକମାନେ କିଭଳି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ଅନେକ ସମୟରେ କେନ୍ଦ୍ର ସରକାର ନୂଆ ନୂଆ ଯୋଜନା ଲାଗୁ କରୁଛନ୍ତି। ତେବେ ମୋଦି ସରକାର ଆଗାମୀ ଦିନରେ ଏକ ମେଗା ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ଦେଶରେ 20 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାର ମିଳିପାରିବ। ଗତ 2021 ମସିହା ଅକ୍ଟୋବର ମାସରେ ଏହି ଯୋଜନାକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଥିଲା। ପରବର୍ତ୍ତୀ ଖବର, ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ଏବଂ ଦୁଇ ଜଣ ଗୁରୁତର। ତେବେ ବଜ୍ରାଘାତରେ ଚାଲିଗଲା ଜୀବନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବଜ୍ରାଘାତରେ ଯୁବକ ମୃତ ଏବଂ ଦୁଇ ଜଣ ଗୁରୁତର ରହିଛନ୍ତି। ମୃତ ଯୁବକ ହେଲେ ବାଉଁଶପଡ଼ା ଥାନା କରଞ୍ଜମାଳ ସୁଆଣ ଗାଁର କାର୍ତ୍ତିକ ମାଝୀ। ଗତକାଲି ରାତିରେ ଚିଙ୍ଗଡ଼ି ଘେରି ନିକଟସ୍ଥ ଏକ ଚାଳ ଘରେ ମୃତ କାର୍ତ୍ତିକ ଓ ତାଙ୍କ ଦୁଇ ବନ୍ଧୁ ଶୋଇଥିବା ବେଳେ ବଜ୍ରାଘାତ ହୋଇଥିଲା। ଖବର ପାଇ ପରିବାର ଲୋକ ତିନି ଜଣଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ କାର୍ତ୍ତିକଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଜଣ ଗୁରୁତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଅଛି। ପରବର୍ତ୍ତୀ ଖବର, ରେକର୍ଡ ସ୍ଥାନରେ ସୁନା ଦର, ଆସନ୍ତା ସପ୍ତାହରେ 60,000 ଡେଇଁପାରେ। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ପିଛା 24 କ୍ୟାରେଟ ଯୁକ୍ତ ସୁନା 59,420 ଟଙ୍କା ଛୁଇଁଅଛି। ଆମେରିକା ଏବଂ ୟୁରୋପରେ ବ୍ୟାଙ୍କ ସଙ୍କଟ ମଧ୍ୟରେ ଆଗାମୀ ସପ୍ତାହରେ ମଧ୍ୟ ମୂଲ୍ୟନ ବଜାରରେ ଉତ୍ସାହ ଜାରି ରହିବ ଏବଂ ସୁନା 60,000 ଟଙ୍କା ପାର କରିପାରେ। କମୋଡିଟି ଏବଂ କରେନ୍ସି ଏକ୍ସପର୍ଟ ଅନୁଜ ଗୁପ୍ତା ଏହି ଅନୁମାନଟି କରିଛନ୍ତି। ସ୍ୱସ୍ତିକା ଇନଭେଷ୍ଟମେଣ୍ଟ ଲିମିଟେଡର ବରିଷ୍ଠ କମୋଡିଟି ରିସର୍ଚ୍ଚ ବିଶ୍ଳେଷକ ନିରପେନ୍ଦ୍ର ଯାଦବ କହିଛନ୍ତି ଯେ ଚଳିତ ସପ୍ତାହରେ ସୁନା ଦରରେ ଅସ୍ଥିରତା ଦେଖାଯାଇପାରେ। ପରବର୍ତ୍ତୀ ଖବର, ରାଜଧାନୀରେ ଗଡ଼ିବ ଆଉ 15ଟି ଇ ବସ୍, 50କୁ ଛୁଇଁବ ସଂଖ୍ୟା। ତେବେ ସହରରେ ଗଡ଼ିବ ଆଉ 15ଟି ଇ ବସ୍। ଏନେଇ କ୍ରୁଡ୍ ପକ୍ଷରୁ ଯୋଜନା ଆରମ୍ଭ ହୋଇଯାଇଅଛି। ମାସ ଶେଷ ସୁଦ୍ଧା ବସ୍ ଆଣିବାକୁ ଲକ୍ଷ୍ୟ ରଖାଯାଇଅଛି। ପୂର୍ବରୁ 35ଟି ଇ ବସ୍ ଚାଲୁଥିବା ବେଳେ ଏହି ସଂଖ୍ୟା 50 ଛୁଇଁବ। ପ୍ରଦୂଷଣ ମୁକ୍ତ ରାଜଧାନୀ ପାଇଁ ଅଣ୍ଟା ଭିଡ଼ିଛି କ୍ରୁଡ୍। ସହରରେ ଅଧିକ ସଂଖ୍ୟକ ଇ ବସ୍ ଚଳପ୍ରଚଳ ଉପରେ ଧ୍ୟାନ ଦିଆଯାଉଅଛି। ଆଗକୁ ରାଉରକେଲାରେ ମଧ୍ୟ ଇ ବସ୍ ଚଳାଇବା ଉପରେ ଯୋଜନା କରାଯାଉଅଛି। ସେହିପରି ବରିଷ୍ଠ ନାଗରିକମାନଙ୍କ ପାଇଁ 50% ଟିକସ ଫ୍ରି କରାଯାଇଅଛି। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆର ନିବେଶକ ଫେରି ପାଇବେ ଅର୍ଥ, କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ତେବେ ସାହାରା ଇଣ୍ଡିଆର କୋଟି କୋଟି ନିବେଶକମାନଙ୍କ ପାଇଁ ଏକ ଖୁସି ଖବର ରହିଅଛି। ଖୁବଶୀଘ୍ର ଜମାକାରୀମାନେ ସେମାନଙ୍କର ଜମା ଅର୍ଥ ଫେରି ପାଇବେ। କେନ୍ଦ୍ର ସରକାର ଏନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସାହାରାରେ ଲୋକମାନଙ୍କର ଫସି ରହିଥିବା ଜମା ଅର୍ଥକୁ ନେଇ ଗତବର୍ଷ ଅଗଷ୍ଟ ମାସରେ କେନ୍ଦ୍ର ସରକାର ଏ ବାବଦରେ ଲୋକସଭାରେ ଲିଖିତ ପ୍ରଶ୍ନ ଉତ୍ତର ରଖିଥିଲେ। ତେବେ ଏହା ମଧ୍ୟରେ ସାହାରା ଇଣ୍ଡିଆ ଜମା ଅର୍ଥକୁ ନେଇ ଏକ ବଡ଼ ଅପଡେଟ୍ ଆସିଅଛି। ବର୍ତ୍ତମାନ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ଫଣ୍ଡରେ ସାହାରାରେ 24,000 କୋଟି ଟଙ୍କା ଜମା ଅର୍ଥ ରହିଅଛି। ତେବେ ସେଥିମଧ୍ୟରୁ 5,000 କୋଟି ନିବେଶକଙ୍କୁ ଫେରସ୍ତ ନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଯଦି ଏନେଇ ଅନୁମତି ମିଳେ, ତେବେ ଜମାକାରୀଙ୍କୁ 1.1 କୋଟି ଅର୍ଥ ଫେରସ୍ତ କରାଯାଇପାରେ। ତେବେ କେନ୍ଦ୍ର ସରକାରଙ୍କର ଏହି ବଡ଼ ପଦକ୍ଷେପ ଫଳରେ ଏବେ କୋଟି କୋଟି ନିବେଶକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଅଛି।
ପରବର୍ତ୍ତୀ ଖବର, ମାର୍ଚ୍ଚ 20 ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ, ପଞ୍ଜାବ ସରକାରଙ୍କ କଡ଼ା ପଦକ୍ଷେପ। ତେବେ ପଞ୍ଜାବର ମୋବାଇଲ ନେଟୱାର୍କରେ ପ୍ରଦାନ କରାଯାଇଥିବା ସମସ୍ତ ଡଙ୍ଗଲ ସେବା ବର୍ତ୍ତମାନ ମାର୍ଚ୍ଚ 20 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ସ୍ଥଗିତ ରହିଅଛି। ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତିଟି ନିଆଯାଇଅଛି। ପଞ୍ଜାବର ଆଞ୍ଚଳିକ ପ୍ରାଧିକରଣରେ ଭଏସ୍ କଲ୍ ବ୍ୟାଙ୍କିଂ ଏବଂ ମୋବାଇଲ ରିଚାର୍ଜ ବ୍ୟତୀତ ସମସ୍ତ ମୋବାଇଲ ଇଣ୍ଟରନେଟ୍ ସେବା ସ୍ଥଗିତ ରଖାଯାଇଅଛି। ଅମୃତପାଲ ସିଂ ଏବଂ ତାଙ୍କର ସମର୍ଥକଙ୍କ ଉପରେ କଟକଣା ପରେ ପଞ୍ଜାବର ପରିବେଶ ଉତ୍ତେଜନାପୂର୍ଣ୍ଣ ରହିଅଛି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପଞ୍ଜାବରେ ଇଣ୍ଟରନେଟ୍ ସେବା ସ୍ଥଗିତ ରଖାଯାଇଅଛି। ମାର୍ଚ୍ଚ 20 ପର୍ଯ୍ୟନ୍ତ ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଅଛି। ଶାନ୍ତି ବଜାୟ ରଖିବାକୁ ଏଡିଜିପି ଆଇନ ଏବଂ ଆଦେଶ ଅର୍ପିତା ଶୁକ୍ଳା ଲୋକଙ୍କୁ ନିବେଦନ କରିଅଛନ୍ତି। ପୋଲିସ ଏହାର କାର୍ଯ୍ୟ କରୁଛି ବୋଲି ଶୁକ୍ଳା କହିଛନ୍ତି। ପରବର୍ତ୍ତୀ ଖବର, ପଡ଼ିଲା ହିଣ୍ଡେନବର୍ଗ ରିପୋର୍ଟର ପ୍ରଭାବ, 35,000 କୋଟି ଟଙ୍କାର ଏହି ପ୍ରୋଜେକ୍ଟ ବନ୍ଦ କଲା ଆଦାନୀ ଗ୍ରୁପ୍। ତେବେ ଆଦାନୀ ଗ୍ରୁପ୍ ତରଫରୁ ଗୁଜରାଟର କଚ୍ଛ ଜିଲ୍ଲାରେ ଆରମ୍ଭ ହୋଇଥିବା କୋଇଲାରୁ ପଲି ଭିନାଇଲ୍ କ୍ଲୋରାଇଡ୍ ପିଭିସି ପ୍ରକଳ୍ପ କାମ ବନ୍ଦ କରିଦିଆଯାଇଅଛି। ଆଦାନୀ ଗ୍ରୁପ୍ ତରଫରୁ ପରିଚାଳନା ମଜବୁତ କରିବା ଓ ନିବେଶକଙ୍କ ଚିନ୍ତା କରିବା ଲକ୍ଷ୍ୟରେ ଏଭଳି କରିଥିବା କୁହାଯାଉଅଛି। ସୂଚନା ଥାଉ କି, ହିଣ୍ଡନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ବଡ଼ କ୍ଷତି ହୋଇଅଛି। ସେୟାର ବଜାରରେ ଆଦାନୀ ଗ୍ରୁପର ବିଭିନ୍ନ ସେୟାର ମୂଲ୍ୟ ଅହେତୁକ ଭାବେ ତଳକୁ ଖସି ଯାଇଥିଲା। ହେଲେ ଏବେ ଧୀରେ ଧୀରେ ପୁଣି ଆଦାନୀ ଗ୍ରୁପର ସେୟାର ମୂଲ୍ୟ ବୃଦ୍ଧି ପାଉଛି। ତଥାପି ହିଣ୍ଡେନବର୍ଗ ରିପୋର୍ଟ ଆଦାନୀ ଗ୍ରୁପର ବହୁତ କ୍ଷତି କରିଛି। ପିଟିଆଇ ସୂତ୍ର ସୂଚନା ମୁତାବକ, ଆଦାନୀ ଗ୍ରୁପର ପ୍ରମୁଖ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ 2021 ମସିହାରେ ଗୁଜରାଟର କଚ୍ଛ ଜିଲ୍ଲାରେ ଆଦାନୀ ବନ୍ଦର ଏବଂ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ର ଜମି ଉପରେ ଗ୍ରୀନଫିଲ୍ଡ କୋଇଲାରୁ ପିଭିସି ପ୍ଲାଣ୍ଟ ସ୍ଥାପନ କରିବାକୁ ମୁଦ୍ରା ପେଟ୍ରୋକେମିକାଲ ଲିମିଟେଡ୍କୁ ସାମିଲ କରିଥିଲା। ହିଣ୍ଡେନବର୍ଗର ରିପୋର୍ଟ ଜାନୁଆରୀ 26 ତାରିଖରେ ଆସିଥିଲା। ଏହାପରେ ଆଦାନୀ ଗ୍ରୁପର ମାର୍କେଟ କ୍ୟାପ୍ 140 ବିଲିୟନ ଡଲାର କ୍ଷତି ହୋଇଥିଲା। ପରବର୍ତ୍ତୀ ଖବର, କଙ୍ଗାରୁ ଦଳ ଆଗରେ ରୋହିତ ବାହିନୀ ଚିତପଟାଙ୍ଗ, 10ଟି ୱିକେଟରେ ଜିତିଲା ଅଷ୍ଟ୍ରେଲିଆ। ତେବେ ବ୍ୟାଟର ତ ପ୍ରତିପକ୍ଷ ବୋଲରଙ୍କ ଆଗରେ ଆତ୍ମସମର୍ପଣ କରିଲେ, ଆଉ ଭାରତୀୟ ବୋଲର ବି ଅଷ୍ଟ୍ରେଲିଆ ବ୍ୟାଟରଙ୍କ ଆଗରେ ଅସହାୟ ହୋଇପଡ଼ିଲେ। ବଡ଼ ସ୍କୋର କରିନଥିଲେ ବି ଭାରତୀୟ ବୋଲର ଗୋଟିଏ ହେଲେ ୱିକେଟ୍ ନେଇପାରିଲେ ନାହିଁ। ଆଉ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରି ଦ୍ୱିତୀୟ ଦିନିକିଆକୁ 10ଟି ୱିକେଟରେ ଜିତି ନେଇଛି ଅଷ୍ଟ୍ରେଲିଆ। ସେ ପୁଣି 234 ବଲରେ ବଳକା ଥାଇ। ଆଉ ଭାରତ ଲଜ୍ଜାଜନକ ପରାଜୟ ଭୋଗିଅଛି। ପରବର୍ତ୍ତୀ ଖବର, ସରକାରୀ ବସରେ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା, ବିଧବା ଭତ୍ତା ଏବଂ 3000 ଟଙ୍କାକୁ ବୃଦ୍ଧି। ତେବେ ସରକାରୀ ବସରେ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା, ଏହା ସହିତ ବିଧବା ଭତ୍ତା ବୃଦ୍ଧି ହୋଇଅଛି। ବିଧବା ଭତ୍ତା 1000 ଟଙ୍କାକୁ ବୃଦ୍ଧି ହୋଇ 3000 ଟଙ୍କା ହୋଇଛି। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ କେନ୍ଦ୍ରଶାସିତ ଅଞ୍ଚଳବାସୀମାନଙ୍କ ପାଇଁ ଏ ମାଗଣା ବସ୍ ଟ୍ରିପ୍ ଘୋଷଣା କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 1ରେ ବିଧାନସଭା ବେଳେ ଏହି ଘୋଷଣାଟି କରାଯାଇଅଛି। ସରକାରୀ ବସ୍ରେ ଯାତ୍ରା କରୁଥିବା ବେଳେ ମହିଳାମାନଙ୍କ ପାଇଁ ଏହି ଘୋଷଣାଟି କରାଯାଇଅଛି। ଏଣିକି ପୁଡୁଚେରୀରେ ମହିଳାମାନେ ସରକାରୀ ବସ୍ରେ ମାଗଣା ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ବିଦ୍ୟୁତ ଆଘାତରେ ଚାଲିଗଲା ହାତୀର ଜୀବନ। ତେବେ କେନ୍ଦୁଝର ବନଖଣ୍ଡ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାମ୍ବାରୀ ଫରେଷ୍ଟ ସେକ୍ସନର ଯୋଡ଼ିପଦା ନିକଟରେ ଶନିବାର ରାତି ବିଦ୍ୟୁତ ଆଘାତରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିବା ଜଣାପଡ଼ିଅଛି। ଶନିବାର ରାତି କାଳିମାଟି ବସନ୍ତପୁର ରାସ୍ତାରେ ଜଡ଼ିପଦା ପ୍ରୋ ମିନେରାଲ ଛକ ପାଖ ରାସ୍ତା କାଡ଼ର ଜୁରୁଡ଼ିଠାରୁ କଇଡେପଡ଼ା ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀଟି ପ୍ରାଣ ହରାଇଥିବା ବେଳେ ରବିବାର ସକାଳୁ ସ୍ଥାନୀୟ ଲୋକେ ହାତୀର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ହାତୀର ଶରୀରରେ ବିଦ୍ୟୁତ ତାର ଗୁଡ଼େଇ ହୋଇ ରହିଅଛି। ସକାଳୁ ସ୍ଥାନୀୟ ଲୋକମାନେ ବିଦ୍ୟୁତ ବିଭାଗକୁ ଜଣାଇ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଇଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 10 ବର୍ଷରେ ନବୀନକରଣ ଯୋଗ୍ୟ ଶକ୍ତି ଉତ୍ପାଦନ 1200 ମେଗାୱାଟରୁ ଅଧିକ ବୃଦ୍ଧି ପାଇଅଛି। ତେବେ ରାଜ୍ୟରେ ନବୀନକରଣ ଯୋଗ୍ୟ ଯୋଗୁଁ ବିଦ୍ୟୁତ ଉତ୍ପାଦନ 2012-13ରେ 4545 ମେଗାୱାଟରୁ 2021-22ରେ 5753.5 ମେଗାୱାଟକୁ ବୃଦ୍ଧି ପାଇଅଛି। ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ଶୁକ୍ରବାର ଦିନ ବିଧାନସଭାକୁ ଏହି ବିଷୟରେ ସୂଚନା ଦେଇଛନ୍ତି।
ବିଜେପି ବିଧାୟକମାନେ ମୋହନ ଚରଣ ମାଝୀଙ୍କ ଏକ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ 60,617.96 ମେଗାୱାଟ ଅକ୍ଷୟ ଶକ୍ତି ହେଉଛି hydro coal, hydro ground mount solar, ଛାତ ସୋଲାର, ଭାସମାନ ସୋଲାର, କେନାଲ ଟପ୍ ସୋଲାର, ପବନ, ଜୈବ ଜୀବ ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପନ୍ନ ହୋଇଅଛି। ପରବର୍ତ୍ତୀ ଖବର, 1000 ଟପିଲା ଦୈନିକ ସଂକ୍ରମଣ, 24 ଘଣ୍ଟାରେ 1070 ଜଣ ଆକ୍ରାନ୍ତ। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଅଛି। ସଂକ୍ରମଣ ଦିନେ କମିଲେ ପୁଣି ଥରେ ଦିନେ ବଢ଼ିବାରେ ଲାଗିଅଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ଦେଶରେ ପୁଣି ଦୈନିକ କରୋନା ସଂକ୍ରମଣ ମାମଲା ବଢ଼ିଅଛି। ଏହା ଅଣାୟତ୍ତ ମୁହାଁ ହେବାରେ ଲାଗିଛି। ସେହିପରି ସକ୍ରିୟ ମାମଲାରେ ବୃଦ୍ଧି ଦେଖିବାକୁ ମିଳିଅଛି। ଦୈନିକ ପଜିଟିଭ ହାର 1 ପ୍ରତିଶତରୁ କମ୍ ହୋଇଛି ଏବଂ ସୁସ୍ଥତା ହାରରେ ମଧ୍ୟ ଉନ୍ନତି ହୋଇଅଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି ଥରେ ବଢ଼ିଯାଇଅଛି। ଏହା 1000 ଟପିଅଛି। ଗତ 24 ଘଣ୍ଟାରେ ଏହା 1070 ଛୁଇଁଛି। ଗୋଟିଏ ଦିନ ତଳେ ଏହା 841 ଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଅଛି। ଗୋଟିଏ ଦିନ ତଳେ ଏହା 2 ରହିଥିଲା। ଏହି ସମୟରେ ସକ୍ରିୟ ମାମଲା 5000 ଉପରେ ରହିଅଛି। ପରବର୍ତ୍ତୀ ଖବର, ଟାଇମ୍ସ ପତ୍ରିକା ଓଡ଼ିଶାର ମୟୂରଭଞ୍ଜକୁ ବିଶ୍ୱର ସର୍ବଶ୍ରେଷ୍ଠ ସ୍ଥାନ ତାଲିକାରେ କଲା ସାମିଲ, ଭାରତର ଲଦାଖକୁ ମିଳିଲା 31ତମ ସ୍ଥାନ। ତେବେ ଟାଇମ୍ସ ପତ୍ରିକା 2023 ବର୍ଷ ପାଇଁ ବିଶ୍ୱର ମହାନତମ ସ୍ଥାନଗୁଡ଼ିକର ବାର୍ଷିକ ତାଲିକା ଜାରି କରିଅଛି। 50 ସ୍ଥାନ ଥିବା ଏହି ତାଲିକାରେ ଭାରତର ଲଦାଖ ଓ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାକୁ ସାମିଲ କରାଯାଇଅଛି। ଲଦାଖକୁ ତାଲିକାର 31ତମ ଏବଂ ମୟୂରଭଞ୍ଜକୁ 32ତମ ସ୍ଥାନରେ ରଖାଯାଇଅଛି। ଶ୍ରେଷ୍ଠ 10ରେ କାନାଡ଼ାର ଦୁଇଟି ଏବଂ ଫ୍ରାନ୍ସ, ଉତ୍ତର ଆମେରିକାର ଗୋଟିଏ ଲେଖାଏଁ ସ୍ଥାନକୁ ଜାଗା ମିଳିଅଛି। ଟାଇମ୍ସ ପତ୍ରିକା ଅନୁସାରେ ମୟୂରଭଞ୍ଜ ଜିଲ୍ଲାକୁ ବିରଳ ବାଘ ଏବଂ ପ୍ରାଚୀନ ମନ୍ଦିର ସହିତ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ମନୋରମ ସ୍ଥାନ ଭାବରେ ବର୍ଣ୍ଣନା କରାଯାଇଅଛି। ବିଶ୍ୱର ମହାନତମ ସ୍ଥାନଗୁଡ଼ିକ ତାଲିକାରେ ପ୍ରସ୍ତୁତ କରିବା ପାଇଁ ଟାଇମ୍ସ ନିଜର ନେଟୱାର୍କ ଜରିଆରେ ରୋମାଞ୍ଚକ ଅନୁଭବ ପ୍ରଦାନ କରୁଥିବା ସ୍ଥାନରେ ନାମାଙ୍କନ ମାଗିଥିଲା। ସେଥିରୁ ଶ୍ରେଷ୍ଠ 50ଟି ସ୍ଥାନକୁ ଚୟନ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।